ଆଜ୍ଞା, ଯାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି, ତାପରେ ସ୍ଥାନୀୟ ବାସିନ୍ଦା ବହୁତ ହନ୍ତସନ୍ତ ହେଉଛନ୍ତି। ମେଡ଼ିକାଲ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଛୋଟିଆ କାମ ପାଇଁ ମଧ୍ୟ ଆପଣଙ୍କୁ 15-20 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି ବର୍ତ୍ତମାନ। ହଁ, ଏଇଟା ଗୋଟେ ସାର୍ ବା ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ରାସ୍ତା। ଆପଣ ନବରଙ୍ଗପୁର ଜିଲ୍ଲାକୁ ଯେକୌଣସି ସ୍ଥାନକୁ ଯିବାର ଅଛି ବୋଲେ ପାପଡ଼ାହାଣ୍ଡି ଦେଇକି ଯିବାକୁ ପଡ଼ୁଛି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ଅସ୍ଥାୟୀ ପୋଲ ବହୁତ ଛୋଟ ଥିବାରୁ ଅଳ୍ପ ବର୍ଷାରେ ମଧ୍ୟ ଅସ୍ଥାୟୀ ପୋଲ ବୁଡ଼ି ଯାଉଛି। ତେଣୁକରି ଯାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି। ସାର୍, ଅଧିକାରୀକୁ ଜଣାଇବା କଥା ଯେ ଯଥାଶୀଘ୍ର ଆର କୌଣସି ବିକଳ୍ପ କରିକିରି ଲୋକଙ୍କ ପାଇଁ ସୁବିଧା ସୁଯୋଗ କରିବେ ବୋଲି ଅନୁରୋଧ।
हाँ सर, रास्ते के लिए तो परेशानी तो काफ़ी है पब्लिक को, जनता को यहाँ पे। लेकिन यह 15 दिन में तीन बार पानी ऊपर आ चुका सर ब्रिज के। कम से कम 2-3 फीट पानी ऊपर आ जाता है। आने जाने के लिए काफ़ी दिक्कत है। हमारा पापड़ाहांडी ब्लॉक में ही रह कर मैं बिजनेस करता हूँ सर। उत्तर प्रदेश से आया हूँ यहाँ पर बिजनेस के लिए और यहाँ से अगर डाब गाँव जाना होता है सर, कम से कम 20-30 किलोमीटर घूम के जाना पड़ता है। इधर से बहुत परेशानी है। मेडिकल जाने के लिए भी दिक्कत है। अपना इधर आसपास के जो ये पंचायत है हमारा, डोकरागुड़ा, ये चिंगेसर वगैरह जो है, मेडिकल पापड़ाहांडी में आने के लिए बहुत परेशानी है सर। बाईपास के बारे में तो यही मैं सुनना में आया था कि इसको 80 लाख रुपए का काम था, लेकिन ये 80 लाख रुपए का काम तो नहीं हुआ है। ये जो बाईपास ब्रिज जो बनाए हैं ना सर, काफ़ी नीचा है। कम से कम 2-3 फीट ऊंचा होना चाहिए था और तो जनता के लिए थोड़ा सुविधा रहता, इतनी जल्दी पानी ऊपर नहीं आता यहाँ पर।
ଦେଖନ୍ତୁ, ବିଗତ ଦିନରେ ଆମର ଏଇ ବ୍ରିଜଟା ଯେଉଁଟା ଆମର ଏଇଟା ବିପଦ ସଂକୁଳ ଅବସ୍ଥାରେ ଥିଲା। ଗତ ଥର ଆମମାନେ ଲେଖିକି ଦେଇଥିଲୁ, ଯଦ୍ୱାରା କି ବ୍ରିଜ୍ର କାମ ପାଇଁ 6 କୋଟି ଟଙ୍କା ଅନୁଦାନ ଆସିଥିଲା। ସେଇଟା ଟେଣ୍ଡର ମାଧ୍ୟମରେ ଜଣେ କଣ୍ଟ୍ରାକ୍ଟର ପାଇଥିଲେ। କିନ୍ତୁ ଚଳିତ ବର୍ଷ ବର୍ଷା ବାରମ୍ବାର ହେଉଥିବାରୁ ଏ ଯେଉଁ ବାଇପାସ୍ର ଦିଆଯାଇଛି, ତା ଉପରେ ଏଇ ଗଲା 15 ଦିନ ଭିତରେ ତିନିଥର ପାଣି ଆସିଲାଣି, ଯଦ୍ୱାରା କି ପୁରା ଆମର ଜୟପୁରଠୁ ଆପଣଙ୍କର ରାୟପୁର ରାସ୍ତା ପୁରା ଅବରୋଧ ହେଉଛି। ଲୋକ ନାଇଁ ନଥିବା ହଇରାଣ ହେଉଛନ୍ତି। ଏପଟେ ପାପଡ଼ାହାଣ୍ଡି ପଞ୍ଚାୟତର ଏବଂ ଘାଟୁଗୁଡ଼ା ପଞ୍ଚାୟତ ଏବଂ ଏପଟେ ରହିଲା ନାକଟିଗୁଡ଼ା ପଞ୍ଚାୟତର ଯେଉଁ ଲୋକ ଗୁଡ଼ାକ ଅଛନ୍ତି, ପାପଡ଼ାହାଣ୍ଡି ହେଡ଼କ୍ୱାର୍ଟରକୁ ଆସିପାରୁନାହାନ୍ତି, ଯଦ୍ୱାରା କି ସେମାନେ ବିଭିନ୍ନ ରାସ୍ତା ଦେଇ ବୁଲିକିରି 10-20 କିଲୋମିଟର ଅଧିକା ଦେଇକିରି ଆସୁଛନ୍ତି। ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କିନା ଯେଉଁ 6 କୋଟି ଟଙ୍କାର ବ୍ରିଜ୍, ବହୁତ ବଡ଼ ବ୍ରିଜ୍ଟା ଏଇଟା। ଆଉ ଏ ବ୍ରିଜ୍ ପାଇଁ ତ ମିନିମମ୍ ଆପଣଙ୍କୁ 6 ମାସରୁ ବର୍ଷେ ତା'ର ଟାଇମ୍ ଥାଇପାରେ। ବର୍ଷେ ଖଣ୍ଡେ ଯଦି ଲୋକେ ଯିବା ପାଇଁ ନିଶ୍ଚିତ ଭାବରେ ଟଙ୍କା ଠିକ୍ 80 ଲକ୍ଷ ଟଙ୍କା ଅନୁଦାନ ଆସିଛି, ଯେଉଁଟାକି ବାଇପାସ୍ ଡାଇଭର୍ସନ୍ ଦେବା ପାଇଁ। କିନ୍ତୁ ଆମେ ଯାହା ଅନୁଭବ କରୁଛୁ, ଏଠି ଆମେ ଯାଇକି ବି ପଚାରିଥିଲୁ, 80 ଲକ୍ଷ ଟଙ୍କା ଯେଉଁଟା ଅନୁଦାନ ଆସିଛି, ସେ ଅନୁସାରେ ଏଇ ରୋଡ଼ 80ରୁ 85ଟି ପୋଲ ପଡ଼ିଛି। ପୋଲ ଉପରେ ରାସ୍ତା ତିଆରି ହେଇଛି, କଂକ୍ରିଟ୍ ରୋଡ଼। ସେ କହିବା ଅନୁଯାୟୀ 80 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ ହେଇଛି, ଯଦ୍ୱାରା କି ହାଇଟ୍ ବହୁତ କମ୍ ଅଛି। ତେଣୁ ଟିକିଏ ବର୍ଷା ଉପର ମୁଣ୍ଡରେ ଯଦି ଅଳ୍ପ ବର୍ଷା ଗୋଟେ ରାତି ମାରିଦେଲେ ପାଣି ଭର୍ତ୍ତି ହେଇଯାଉଛି। ତେଣୁ ଏ ବିଷୟରେ ଆମେ ଜେଇକୁ ପଚାରିଥିଲୁ ଏବଂ ଏଠି ଭୁଲ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟ ଠିକାଦାରର ଅଛି, କାହିଁକିନା ସେ କାମ ଯେତେବେଳେ ଏଗ୍ରିମେଣ୍ଟ କଲେ ସେ ସମୟରେ କରିବା କଥା। ଆଗକୁ ବର୍ଷା ଅଛି, ସେ ଅନୁସାରେ ସେ କାମ ବହୁତ ବିଳମ୍ବରେ ଆରମ୍ଭ କରିଛନ୍ତି। ତେଣୁ ଆଜି ଯାହା ଲୋକ ଭୋଗୁଛନ୍ତି ତାର ଦୋଷ ଆଜି।